ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶା ସୀମାନ୍ତକୁ ମାଡ଼ି ଆସୁଛନ୍ତି ଆନ୍ଧ୍ର ଓ ଛତିଶଗଡ଼। ଗୋଟିଏ ପରେ ଗୋଟିଏ ଗାଁକୁ ନେଉଛନ୍ତି ନିଜ କବ୍ଜାକୁ। ପ୍ରଲୋଭନର ବଶବର୍ତ୍ତୀ ହୋଇ ଛତିଶଗଡ଼ରେ ମିଶିବାକୁ ଅଣ୍ଟା ଭିଡ଼ିଲେ ପଦ୍ମପୁରର ସୀମାନ୍ତ ପଞ୍ଚାୟତ। ଛତିଶଗଡ଼ରେ ମିଶିବାକୁ ଦେଲେ ଦାବିପତ୍ର। ଝଲସିବ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ। ପୀଠର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କଲା ବ୍ଲୁ ପ୍ରିଣ୍ଟ। ଖର୍ଚ୍ଚ ହେବ ମୁଖ୍ୟମନ୍ତ୍ରୀ ଦେଇଥିବା କୋଟିଏ ଟଙ୍କା। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ନକ୍ସା ଓ ଡିଜାଇନ। କାମ ପାଇଁ ଦିଆଗଲା ଶୁଭ। ଗୁମୁରି ଗୁମୁରି କାନ୍ଦୁଛି ଭଦ୍ରକ ଚାନ୍ଦବାଲି ନାନ୍ଦପୁରର 2 ବର୍ଷର କୁନି ଝିଅ। ଇଞ୍ଜେକ୍ସନ ନେବା ପରେ ହୋଇପଡ଼ିଛି ଗୁରୁତର। ପେଟ ଫୁଲିଯିବାରୁ ଯନ୍ତ୍ରଣାରେ ଛଟପଟ ହେଉଛି ଶିଶୁ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ଅନୁରୋଧ କଲେ ପରିବାର ଲୋକେ। ହସ୍ପିଟାଲରେ ରୋଗୀଙ୍କୁ ସୁସ୍ଥ କରିବା ପାଇଁ ଅଭିନବ ପ୍ରୟାସ। ବାଲେଶ୍ୱର ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ମାଣ ହୋଇଛି ସୁନ୍ଦର ପାର୍କ। ଫୁଲ ଓ ଗଛରେ ସଜେଇ ହୋଇଛି ସାରା ହସ୍ପିଟାଲ। ଦେଖିଲେ ଆଖି ଲାଖି ଯାଉଛି। ଦେଖିବା ରିପୋର୍ଟ। ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକୁ ପଡ଼ୋଶୀ ରାଜ୍ୟମାନେ ନିଜ ନିଜ କବ୍ଜାକୁ ନେବା ପାଇଁ ଘଟଣା ଦେଖିବାକୁ ମିଳୁଛି। ଏହା ସହିତ ଓଡ଼ିଶା ସୀମାନ୍ତବର୍ତ୍ତୀ ଜନସାଧାରଣଙ୍କୁ ପ୍ରଲୋଭନ ଦେଖାଇ ନିଜ ରାଜ୍ୟରେ ମିଶାଇବାରେ ଲାଗିଛନ୍ତି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗୋଟିଏ ପଞ୍ଚାୟତର ଲୋକେ ଛତିଶଗଡ଼ରେ ମିଶିବା ପାଇଁ ସେଠାକାର ଜନପ୍ରତିନିଧିଙ୍କୁ ଭେଟି ଆବେଦନ କରିଥିବା ଭଳି ଘଟଣା ବି ଦେଖିବାକୁ ମିଳିଛି। ପଦ୍ମପୁର ଉପଖଣ୍ଡରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକର ଚର୍ଦପାଲି ପଞ୍ଚାୟତ। 4000 ଜନସଂଖ୍ୟା ବିଶିଷ୍ଟ ଏ ପଞ୍ଚାୟତ ଚଙ୍ଗରିଆ, ଚର୍ଦାପାଲି, ଗୁଣ୍ଡିଚାଡିହ, ଲହଣ୍ଡିପୁର ଏବଂ ଲହିରାକୋଟ ଏ 5ଟି ଗ୍ରାମକୁ ନେଇ ଚର୍ଦାପାଲି ପଞ୍ଚାୟତ ଗଠିତ। ଅଙ୍ଗନଦୀ ଯୋଗୁଁ ଚର୍ଦାପାଲି ପଞ୍ଚାୟତ ବର୍ଷର ଅଧିକାଂଶ ସମୟ ଓଡ଼ିଶାରୁ ବିଚ୍ଛିନ୍ନ ହୋଇ ରହିଥାଏ। ପ୍ରଶାସନିକ ଅବହେଳା କାରଣରୁ ଏ ଅଞ୍ଚଳ ଏବେ ବି ଅବହେଳିତ ଭାବେ ପଡ଼ି ରହିଛି। ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ସରକାରୀ ଯୋଜନାରୁ ବଞ୍ଚିତ ଏହି ଅଞ୍ଚଳର ଲୋକେ। ଏଠାକାର ଲୋକେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଚାଉଳ ଏବଂ ଭତ୍ତା ପାଉଛନ୍ତି ସତ, କିନ୍ତୁ ଏହି ଅଞ୍ଚଳ ବର୍ଷର ଅଧିକାଂଶ ସମୟ ବିଚ୍ଛିନ୍ନ ହୋଇଥିବାରୁ ଏଠାକୁ ପ୍ରଶାସନିକ ଅଧିକାରୀମାନେ ଆସନ୍ତି ନାହିଁ। ତେଣୁ ବାଧ୍ୟ ହୋଇ ଏଠାକାର ଲୋକେ ଜୀବନକୁ ବାଜି ଲଗାଇ ଡଙ୍ଗାରେ ନଈ ପାର ହୋଇ ପାଖ ପଞ୍ଚାୟତ ଲଖମରାକୁ ଯାଇଥାନ୍ତି। ଦୁଃଖର ବିଷୟ ଯେ ଜଣେ ବ୍ୟକ୍ତି 5 ଟଙ୍କାରେ 5 କିଲୋ ଚାଉଳ ପାଇଥାଏ, ମାତ୍ର ଡଙ୍ଗା ପାର ହେବା ପାଇଁ ତାକୁ 40 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଅଞ୍ଚଳର ଦୁଃଖ ହେଉଛି ଅଙ୍ଗନଦୀ। ଏନେଇ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ ହୋଇପାରୁନାହିଁ ସମସ୍ୟାର ସମାଧାନ।
10 କେଜି ଚାଉଳ ଦେସି ଯେ 10 ଟଙ୍କା ଫେର ଡଙ୍ଗାକେ ଦେସୁଁ ଆଉ 10 ଟଙ୍କା ତାହାକେ ଦେସୁଁ। କେତେ ଅସୁବିଧା ଥିନ ଆମେ ଆଣୁଛୁ ଚାଉଳ। ଦେଖ ତ, ସବୁଦିନ ଆମେ ପାରମୁ କେଁ ଯେ ଡଙ୍ଗା ଥି ଯାଉଥିମୁ? ଦେଖ, ବନ୍ଧୁବାନ୍ଧବ ବାନ୍ଧୁଛୁଁ ଯେ ବି ଆମକେ ଝି ବେଟି ବି ଦେବାର୍ ଲାଗି ଖରାପ ଭାବୁଛନ୍ ହେ ବାଟ ଘାଟ ଲାଗି।
ବାରମ୍ବାର ସରକାରକେ ଜଣାବା ସତ୍ତ୍ୱେ ବି ସରକାର ଦେଖୁନ୍, ଦୀର୍ଘ 10 ବର୍ଷ ହେଲାନ ଆମେ ସଂଘର୍ଷ କରି ଆସିଛୁଁ ବୋଇଲେ ବାରମ୍ବାର ଲିଖିତ ଆକାରରେ ବି ଦଉଛୁଁ, ତାପରେ ଏନ୍ତା କଥା ହିସାବରେ ବି ଜଣାଉଛୁଁ, ବାରମ୍ବାର ଲେଖିକରି ଦଉଛୁଁ, କୌଣସି ପଦକ୍ଷେପ ବି ନେବା ସରକାର। ବୋଇଲେ ଆମେ ବାଧ୍ୟ ହୋଇକରି ସରକାରକେ ଜଣାଉଛୁଁ ଯେ ଆମକୁ ଛତିଶଗଡ଼ ନ ମିଶେଇ ଦଉନ ଆଜ୍ଞା।
କେଭେ ବିରି ଛୁଆମାନେ ପଢ଼ିଗଲା ବେଲେ ବହୁତ ଅସୁବିଧା ହଉଛନ୍ ଆଉ ଯିବାର ଆବାର୍କେ ବହୁତ ଅସୁବିଧା। ଆମେ 1 କିଲୋମିଟର ପାର ହେବାର୍କେ ଫଟଫଟି ଯେବେ ଦେଖ 50 ଟଙ୍କା ଦେଲେ ଯାକ ପାର ହଉଛୁଁ। ଆଉ ଛତିଶଗଡ଼ ଆମେ ମେସଲା ବାହାରକେ ଯାଉଛୁଁ ବେଲେ କିଛି ଅସୁବିଧା ନେଇ ହେବାର। ବେଲେ ସିଆଡ଼େ ମେସଲା ଯାଇଥିଲୁ, MLA ବୋଲେ କାଁ ହେଲା ତମର ଅସୁବିଧା ବୋଲେ ଏଇ ରୋଡ଼ ରାସ୍ତା ସବୁକେ କହିଲେ ବୋଲେ କାଁ ବୋଲଛନ୍ ତମର ନ ଓଡ଼ିଶା ବୋଲେ କାଁ ବୋଲଛନ୍ ବୋଲେ କିଛି ସୁବିଧା ନାଇଁ ହେବାର ଆଜ୍ଞା।
ଚର୍ଦାପାଲି ପଞ୍ଚାୟତ ଓଡ଼ିଶାରେ ଅବସ୍ଥିତ, ହେଲେ ସରକାରୀ କାମ ବ୍ୟତୀତ ଏଠାକାର ଲୋକେ ଛତିଶଗଡ଼ ଉପରେ ନିର୍ଭରଶୀଳ। ପଞ୍ଚାୟତରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି ସତ, କିନ୍ତୁ ନାଁକୁ ମାତ୍ର। ଏଠାରେ ନା ନର୍ସ ଅଛନ୍ତି ନା ଡାକ୍ତର। ଚିକିତ୍ସା ପାଇଁ ଲୋକେ ଛତିଶଗଡ଼ ଉପରେ ନିର୍ଭରଶୀଳ। ଉଚ୍ଚଶିକ୍ଷା ପାଇଁ ଲଖମରା ଅଥବା ପଦ୍ମପୁର ସହରକୁ ଯାଇଥାନ୍ତି ଏଠାକାର ଛାତ୍ରଛାତ୍ରୀ। ଅଙ୍ଗନଦୀ ଯୋଗୁଁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥାଏ। ଫଳରେ ଏଠାକାର ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇ ମୂଲ ଲାଗିବାକୁ ବାଧ୍ୟ ହୋଇଥାନ୍ତି। ଚର୍ଦାପାଲି ପଞ୍ଚାୟତର 5ଟି ଗାଁକୁ ପକ୍କା ରାସ୍ତାଟିଏ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ବାଧ୍ୟ ହୋଇ ଚର୍ଦାପାଲି ପଞ୍ଚାୟତବାସୀ ଏକ ପ୍ରତିନିଧି ମଣ୍ଡଳୀ ସରାଇପାଲି ବିଧାୟକ ତଥା ଛତିଶଗଡ଼ ସରକାରଙ୍କ ଅନୁସୂଚିତ ଜାତି ବିକାଶ ପ୍ରାଧିକରଣ ମନ୍ତ୍ରୀ କିସ୍ମତ ଲାଲ ନନ୍ଦଙ୍କୁ ଭେଟି ପଞ୍ଚାୟତକୁ ଛତିଶଗଡ଼ରେ ମିଶାଇବା ପାଇଁ ଲିଖିତ ଆବେଦନ କରିଛନ୍ତି। ସରାଇପାଲି ବିଧାୟକ ମଧ୍ୟ ତାଙ୍କୁ ଛତିଶଗଡ଼ ସହ ମିଶାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନଏଦଟେ ହେଇଛେ ଯେ ବର୍ଷା ଦିନେ ବନେ ପେନ୍ ଆସ୍ସି, ଡଙ୍ଗାରେ ବି ଯାଇନି ବନେ। ପଢ଼ବାର୍ ଲାଗି 15-20 ଦିନ ମିସ୍ ହେଇଯାସି। ମେଟ୍ରିକ୍ ପରୀକ୍ଷାର ଏକ୍ଜାମ୍ ଲାଗି କିହେ ଯାଇନି ପାରନ୍, ହେଥିର୍ଲାଗି ମେଟ୍ରିକ୍ ଫେଲ୍ ହେଇଯାଏସନ୍, କବାର୍ କରସନ୍ ଜହ।
ଆମେ ତ ସେ ଏନ୍ତା ହିସାବେ ଅଛୁ, ମଲା ସାଙ୍ଗେ ସମାନ ଅଛୁ। ନା ଡକ୍ଟର ନାଇଁନ କି ଆମର ରାସ୍ତା ଠିକ୍ ନାଇଁନ, ନଦୀ ଗୋଟେ ଅଛି, ସବୁ ପିଲା ଛୁଆ ପିଲା ପଢ଼ି ଯାଉଛନ୍, କାହାରି କିଛି ସୁବିଧା ନାଇଁ ଦେଖବାର୍ ଆମର ଓଡ଼ିଶା ସରକାର। ଆଉ ଯେବେ ଖାଲି କହିଲେ ଖାଲି ପ୍ରତିଶ୍ରୁତି ଦଉଛନ୍।
ଆମର ଓଡ଼ିଶା ସରକାର ଆମର କୌଣସି ସୁଖ ସୁବିଧା ନେଇ ହେଇପାରବାର୍, ଯଦ୍ୱାରା କି ନଦୀରେ ଆମର ଅଷାଢ଼ ମାସେ ବହୁତ ଅସୁବିଧାର ସମ୍ମୁଖୀନ ହେବାର ଅଛି। ପୋଲ ଗୋଟେ ଅସୁବିଧା ଲାଗି, ରୋଡ଼ ରାସ୍ତା ବହୁତ ଅସୁବିଧା ଅଛି। ସେଥିର୍ଲାଗି ଏଇ ବର୍ଷ ଧାନ ବିକାର ସମସ୍ୟା ବି ବହୁତ ହେଲା ବେଲେ ସେଥିର୍ଲାଗି ଆମେ ଛତିଶଗଡ଼ ସାଙ୍ଗେ ମିଶବାର୍ ଲାଗି ଛତିଶଗଡ଼ MLA ନିକେ ଯାଇଥିଲୁ।
ପ୍ରଶାସନିକ ଅବହେଳା କାରଣରୁ ଉପାନ୍ତ ଅଞ୍ଚଳର ଗୋଟିଏ ପଞ୍ଚାୟତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହ ମିଶିବା ପାଇଁ ସଜବାଜ ହେଲେଣି। ଦେଖିବାର କଥା ଯେ ଏ ପଞ୍ଚାୟତର ଭାଗ୍ୟ ଏବେ କୁଆଡ଼କୁ ଯାଉଛି, ଛତିଶଗଡ଼କୁ ନା ଓଡ଼ିଶାକୁ? ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସରକାର ପ୍ରକଳ୍ପ କଲେ, କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ 5 ବର୍ଷ ହେଲା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁର ଗ୍ରାମବାସୀ।
ସାଇକେଲରେ ହାଣ୍ଡିରେ ପାଣି ଧରି ଯାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁର ଗାଁର। ଦିନେ ନୁହେଁ, ପ୍ରତିଦିନ ସକାଳ ଓ ସଞ୍ଜରେ ଏହିପରି ଗାଁ ଶେଷରେ ଥିବା ନଳକୂପରୁ ପାଣି ନିଅନ୍ତି ଲୋକେ। ଏଠାରେ ଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଗାଁରେ 5 ଗୋଟି ନଳକୂପ ଅଛି, କିନ୍ତୁ ଏହି ଗୋଟିଏ ନଳକୂପରୁ ହିଁ ଭଲ ପାଣି ବାହାରୁଥିବା ଗ୍ରାମବାସୀ କହିଛନ୍ତି।
ପ୍ରତିଦିନ ସାଇକେଲରେ ପାଣି ମାଠିଆଟି ଧରି ଯାଉଛୁ, ଆଉ ରାନ୍ଧିବା ପାଇଁ ଆଉ ଅନ୍ୟ ଆଡ଼ୁ ଆଣିକି ରନ୍ଧା ବଢ଼ା ଧୁଆ ସଜଡ଼ା ସବୁ କରାହେଉଛି। ଏ ଟାଇମ୍ ପାଣି ତ ଦେଉନାହାନ୍ତି। କାଲି ଚେକିଂ ବାଲା ଆସିଥିଲେ, ସବୁ ଚେକିଂ କରିକି ଗଲେ। କ'ଣ ତାଙ୍କର ଟାବଲେଟ୍ ହେଉଛି, କ'ଣ ଉଠୁନି, ସବୁ ହେଉଛି।
ଆମ ଗାଁରେ 5ଟା ନଳକୂଅ ଅଛି, କିନ୍ତୁ ସେଥିରୁ ଗୋଟେ ହିଁ ଭଲ, ଯେଉଁଟାକି ଗାଁ ବାହାରେ ଅଛି। ଆଉ ଯେଉଁ ଗାଁ ଭିତରେ ଅଛି ସେଗୁଡ଼ାକ ସବୁ ଖାରି। ଗାଁ ଲୋକ ସବୁ ବାହାରୁ ଆସିକି ପାଣି ନେଉଛନ୍ତି, ଯେଉଁଟାକି ଭଲ ପାଣି ହେଉଛି। ତ ଲୋକ ବହୁତ ଅସୁବିଧା ହେଉଛି।
ଗାଁରେ ରହିଛି 360ଟି ଘର, ପଞ୍ଚାୟତ ଅଫିସ ମଧ୍ୟ ରହିଛି। ଲୋକଙ୍କ ଜଳ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର 2008ରେ ପ୍ରକଳ୍ପ କରିଥିଲେ। କିଛି ବର୍ଷ ଠିକ୍ଠାକ୍ ଚାଲିବା ପରେ ପରିଚାଳନାଗତ ତ୍ରୁଟି ଦେଖାଦେଇଥିଲା। ଏପରିକି ଘର ପିଛା 1000 ଟଙ୍କା ଆଦାୟ ହୋଇଥିଲା। ଘର ପିଛା 50 ଟଙ୍କା ଓ 30 ଟଙ୍କା ଲେଖାଏଁ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ମାତ୍ର ତିତଲି ଓ ହୁଡ଼ହୁଡ଼ ବାତ୍ୟାରେ କିଛି ପାଇପ୍ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ମରାମତି କରାଗଲା ନାହିଁ। ଫଳରେ 5 ବର୍ଷ ହେଲା ଲୋକଙ୍କୁ ପାଣି ମିଳୁନାହିଁ। ଆଗକୁ ଖରା ବଢୁଥିବା ବେଳେ ପାଣି ପାଇଁ ଲୋକଙ୍କ ଚିନ୍ତା ବଢ଼ିଛି।
3 ବର୍ଷ ହେଲା ପାଣିର ଅଭାବ ଅନାଟନ ଭିତରେ ଲୋକମାନେ ଗତି କରୁଛନ୍ତି, ତାର କିଛି କୌଣସି ଲୋକ ସମାଧାନ ହେଇପାରୁନି। ମଝିରେ ବିଡ଼ିଓ ଆସିଥିଲେ, ସେଥିରେ ମଧ୍ୟ ସେ ଲୋକମାନେ କହିଥିଲେ, ଅବଜେକ୍ସନ କଲେ ମଧ୍ୟ ତାପରେ ବିଡ଼ିଓ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଦ୍ୱାରା ଲୋକମାନେ ଯେଉଁ ଅବସ୍ଥା ହେଉଛନ୍ତି ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ।
ଏଡ଼େ ଗୋଟେ ଗାଁ ବେଲେ ଦାଣ୍ଡ କାଦ ହେଲେ ସବୁ କିଏ ବୋଲୁଛି ମୋ ଦାଣ୍ଡରେ ହେଇଛି ମୁଁ ଭାଙ୍ଗିଦେବି, ସେ ବୋଲୁଛି ମୋ ଦାଣ୍ଡରେ ହେଇଛି ମୁଁ ଭାଙ୍ଗିଦେବି। ଏ ଦାଣ୍ଡ ନଳା ଥଟି ତିଆରି କଲେ ପାଣି ଗୋଟେ ଭସଲେ ଦାଣ୍ଡଟା ଆଗ ଦାଣ୍ଡଟା ଭସେଇଲେ କରି କାଦ ହେଲା, ଆଉ ସେଠି ବନ୍ଦ ହେଇଗଲା।
ପାଣି ବର୍ତ୍ତମାନ ଚାଲୁନି। ପାଣି ବି ବହୁତ ଲୋକ କୂଅକୁ କିଏ ନାଳକୁ କିଏ ଚୁଆଁକୁ ବିଭିନ୍ନ ପ୍ରକାର ଯାଉଛନ୍ତି। ଆଉ ପ୍ରତ୍ୟେକ ବ୍ୟକ୍ତି ପରିବାର ସ୍ତ୍ରୀ ଲୋକ ସମସ୍ତେ ସନ୍ଧ୍ୟାବେଳକୁ ପିଇବା ପାଣି ପାଇଁ ଆସୁଛନ୍ତି, 4 ଘଣ୍ଟା 5 ଘଣ୍ଟା ନେଉଛନ୍ତି। ଆଉ କାହା ଘରକୁ କୂଅ ପାଣି କି ପିଇବା ପିଇ ପାଣି ତୁଲ କରୁଛନ୍ତି। ଆଉ
ଏହି ସମ୍ପର୍କରେ ଅବ୍ଦି କ୍ୟାମେରାରେ ବିଡିଓ କହିଛନ୍ତି ଯେ ପାଣିର ଅସୁବିଧା ନାହିଁ, ତଥାପି ଗାଁକୁ ଯାଇ ଅନୁଧ୍ୟାନ କରିବେ।
ଗଙ୍ଗାପୁରବାସୀଙ୍କ ପାଇଁ ପାଣି ସବୁଦିନ ତ ଚିନ୍ତାର ବିଷୟ ହୋଇଥିବା ବେଳେ ଆଗକୁ ଆସୁଛି ଖରାଦିନ। ଖରାଦିନ ଆସିବା ପୂର୍ବରୁ ଗଙ୍ଗାପୁରବାସୀ ଏବେ ପାଣି ପାଇଁ ଚିନ୍ତାରେ, କାରଣ ଯେଉଁ ପ୍ରକଳ୍ପ ଗାଁରେ ତିଆରି ହୋଇଛି ତାହା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। 5 ବର୍ଷ ହେଲା ପାନୀୟ ଜଳ ପାଇବାରୁ ବଞ୍ଚିତ ଗାଁବାସୀ। ଏହି ସମ୍ପର୍କରେ ଯେତେବେଳେ ପ୍ରଶାସନ ନିକଟରେ ଗୁହାରି କରନ୍ତି ଗ୍ରାମବାସୀ, ସେତେବେଳେ ଯେଉଁ କର୍ମଚାରୀ ଆସନ୍ତି ଏବଂ କିଛି ମରାମତି କରିଦେଇ ଫେରନ୍ତି, ତାପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଏବେ ଦେଖିବାର କଥା ଖରାଦିନ ପୂର୍ବରୁ ଗଙ୍ଗାପୁରବାସୀଙ୍କୁ କେବେ ପାନୀୟ ଜଳ ଯୋଗାଉଛନ୍ତି ପ୍ରଶାସନ ଏବଂ ଏହି ପ୍ରକଳ୍ପର ପରିଚାଳନାଗତ ତ୍ରୁଟି ଯୋଗୁଁ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି ତାହା କେବେ ମଧ୍ୟ ସୁଧାର ହେଉଛି। ଗଙ୍ଗାପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଝଲସିବ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ। ମୁଖ୍ୟମନ୍ତ୍ରୀ ଏହି ପୀଠକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଯେଉଁ 1 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି, ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏକ ସ୍ୱତନ୍ତ୍ର ନକ୍ସା ଓ ଡିଜାଇନ ପ୍ରସ୍ତୁତ କରିବା ପରେ ଏହି ପୀଠର ଉନ୍ନତି ପାଇଁ ଶୁଭ ଦିଆଯାଇଛି। ଏଥିରେ ବିଧାୟକଙ୍କ ସହିତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖ୍ୟ ତଥା ଭଦ୍ରକ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତ ସେବାୟତଙ୍କ ସହିତ ଆଖପାଖ ଅଞ୍ଚଳରୁ ବହୁ ଲୋକ ଯୋଗ ଦେଇଥିଲେ। ଏହି ପ୍ରାଚୀନ ଶକ୍ତିପୀଠ ପ୍ରତି ଦର୍ଶକ ଓ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ମନ୍ଦିର ଚାରିପାର୍ଶ୍ୱରେ ଆଲୋକୀକରଣ କରାଯିବ। ବେଢ଼ା ସୁଦୃଢ଼ୀକରଣ, ମୁଖଶାଳା ନିର୍ମାଣ ସହିତ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ, ପାର୍କ ନିର୍ମାଣ, ଅତିଥି ଭବନ ନିର୍ମାଣ ସହିତ ପାରିପାର୍ଶ୍ୱିକ ଉନ୍ନତିକରଣ କରାଯିବ। ଆସନ୍ତା କାଳୀପୂଜା ପୂର୍ବରୁ ଏସବୁ କାମ ଶେଷ ହେବ ବୋଲି ବିଧାୟକ ଓ ସାଂସଦ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋଟିଏ ଟଙ୍କା ଅନୁଦାନ ଆସିଲା ମାଆଙ୍କ ପୀଠକୁ, ମା ଭଦ୍ରକାଳୀଙ୍କ ପୀଠକୁ, ତାର ଉନ୍ନତି, ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ତା କେମିତି ରୂପରେଖା ନେବ, ତା ଆର୍କିଟେକ୍ଚରାଲ ଡିଜାଇନ୍ ପ୍ଲାନ୍ କରାଯାଇଛି ଏବଂ ତାର ଆଜି ଶୁଭ ଭିତ୍ତିର ପ୍ରସ୍ତୁତ କରାଗଲା।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଯେଉଁ 1 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଏ ଆମ ଭଦ୍ରକାଳୀ ପୀଠରେ କିପରି ତାର ଭିତ୍ତିଭୂମିରେ ବିକାଶ ହୋଇପାରିବ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ଜନ୍ମରୁ 18 ମାସ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। କୁନି ଝିଅଟି ସବୁବେଳେ ଖେଳୁଥିଲା ଆଉ ହସୁଥିଲା। ହେଲେ ଟୀକା ନେବା ପରେ ଏବେ ଯନ୍ତ୍ରଣାରେ ଛଟପଟ ହେଉଛି 2 ବର୍ଷର କୁନି ଝିଅ। ଡାକ୍ତର କହୁଛନ୍ତି କିଡନୀ ରୋଗ। ହେଲେ ବାପା ମାଙ୍କ ପାଖରେ ଅର୍ଥ ନଥିବାରୁ ଚିକିତ୍ସା ନ ପାଇ ଦିନକୁ ଦିନ ଫୁଲି ଫୁଲି ଚାଲିଛି କୁନି ଝିଅଟି। ସରକାରୀ ଓ ବେସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ପରିବାର। ଦେଖନ୍ତୁ ଭଦ୍ରକ ଚାନ୍ଦବାଲିର ନାନ୍ଦପୁର ପଞ୍ଚାୟତରୁ ଏହି ରିପୋର୍ଟ।
ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତର ବାଙ୍କମୁହାଁ ଗାଁର 2 ବର୍ଷର କୁନି ଝିଅ ପ୍ରିୟଙ୍କା। ଜନ୍ମ ପରେ ପରେ ସବୁକିଛି ଭଲ ଥିଲା। ହେଲେ ବିଧିର ବିଧାନ ଏମିତି ଯେ ହଠାତ୍ ଦୁନିଆ କ'ଣ ଜାଣିବା ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛି ପ୍ରିୟଙ୍କା। ପେଟ ଫୁଲି ଫୁଲି ବଡ଼ ହୋଇଗଲାଣି। ଗୋଡ଼, ହାତ, ମୁହଁ ସବୁ ଫୁଲିବାରେ ଲାଗିଛି। ଯନ୍ତ୍ରଣା ଏତେ ହେଉଛି ଯେ ସବୁବେଳେ ପ୍ରିୟଙ୍କା ଖାଲି କାନ୍ଦୁଛି। ପ୍ରିୟଙ୍କାଙ୍କ ବାପା ପ୍ରେମାନନ୍ଦ ନାୟକ ଜଣେ ଭିନ୍ନକ୍ଷମ। ତେଣୁ ଝିଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ତାଙ୍କ ପାଇଁ କାଠିକର ପାଠ। ଅନ୍ୟ ଘରେ କାମ କଲେ ପରିବାର ଚଳେ। ଅର୍ଥ ଅଭାବରୁ ଝିଅର ଚିକିତ୍ସା କରିପାରୁନାହାନ୍ତି ବାପା। ଅନ୍ୟପଟେ ଚିକିତ୍ସା ନ ପାଇ ପ୍ରିୟଙ୍କାଙ୍କର ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଛି।
18 ମାସ ପାନ୍ତେ ଭଲ ଥିଲା। 19 ମାସ କତରୁ ଟୀକା ନେଲା, 16 ମାସିଆ ଟୀକା ଦେଇଥିଲେ। ତାପରେ ରାତିକି ବାନ୍ତି ହେଲା, ଗୋଡ଼ ଫୁଲି ଯାଇଥିଲା, ଗୋଡ଼ ଲଗେଇ ପାରିଲାନି। ତାପରେ ଗୁରୁବାର ଦିନକୁ ମୁହଁ ଫୁଲିଗଲା। ଆମେ ନେଇକି ଆଶା ଦିଦିକି ଦେଖେଇଲୁ। ଆଶା ଦିଦି କହିଲେ ଆରଡ଼ି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଯାଅ। ଆରଡ଼ି ମେଡ଼ିକାଲ ନେଇଥିଲୁ। ସିଏ ଜ୍ୱର ଥଣ୍ଡା ଔଷଧ ଦେଲେ, 8 ଦିନ ଖାଇଲା, କାମ କଲାନି। ତାପରେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଟକ ନେଇଗଲୁ। କଟକରେ ରକ୍ତ ଟେଷ୍ଟ କରି କହିଲେ କିଡ଼ନୀ ଖରାପ ହେଇଯାଇଛି, କିଡ଼ନୀ ଜନିତ ରୋଗ, ଆମେ ଚିକିତ୍ସା କରିବୁ, ଭଲ କରିପାରିବୁ। ଗରିବ ଲୋକ, ପଇସା ପତ୍ର ନାହିଁ। ସ୍ୱାମୀ ଭିନ୍ନକ୍ଷମ ସାରେ ମୁଖ ବଧିର, ଆଉ ସାର୍ ହଇରାଣ ଅବସ୍ଥା, ଆଉ କ'ଣ କିଛି।
ଗୋଡ଼ ଫୁଲି ଯାଇଛି, ପେଟ ଫୁଲି ଯାଇଛି, ହାତ ଫୁଲିଥିଲା କମିଯାଇଛି, ମୁହଁ ଟିକେ କମିଯାଇଛି, କିଛି ଖାଉନାହିଁ। ଆମେ ତାକୁ ଟେକି ପାରୁନୁ। ମେଡ଼ିକାଲ ଆମ ପାଖରେ ଗୋଟେ ପଇସା ନାହିଁ, ଆମେ ଖଟିନେ ଖାଇମୁ, କେମିତି ତାକୁ ମେଡ଼ିକାଲ ନେମୁ? ସେଇଠି ବି ମୁଁ ବୁଝିଥିନି, ସେଇ କଟକ ମେଡ଼ିକାଲ ପ୍ରାଇଭେଟ କଥା ବୁଝିଲା ବେଳକୁ ସିଏ କହିଲେ ରାତି ପାଇନେ 5000 ଦେବ। ଆମକୁ ତ 5 ଟଙ୍କା ନାହିଁ ଆମ ପାଖରେ, 5000 କୋଉଠୁ ଦେବୁ? ବାଧ୍ୟରେ ପଳେଇ ଆସିଲୁ।
ପ୍ରିୟଙ୍କାକୁ ଯେତେବେଳେ 18 ମାସ ହୋଇଥିଲା, ସେତେବେଳେ ଆରଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ସେ ଟୀକା ନେଇଥିଲେ। ହେଲେ ଟୀକା ନେବା ପରେ ରାତିରେ ବାନ୍ତି କରିଥିଲେ ପ୍ରିୟଙ୍କା। ସ୍ଥାନୀୟ ଆଶା ଦିଦିଙ୍କ ପରାମର୍ଶ କ୍ରମେ ଆରଡ଼ିରେ ମେଡିକାଲରୁ ଔଷଧ ନେଇ ପରିବାର ଲୋକେ ଦେଇଥିଲେ। ହେଲେ କୁନି ଝିଅ ଭଲ ନ ହେବାରୁ ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲ ନେଇଥିଲେ ପରିବାର ଲୋକେ। କଟକ ମେଡିକାଲରେ ପ୍ରିୟଙ୍କାର କିଡନୀ ରୋଗ ହୋଇଛି ବୋଲି ଡାକ୍ତର କହିଥିଲେ। ଟଙ୍କା ନେଇକି ଆସ, ଚିକିତ୍ସା ହେବ ବୋଲି ଡାକ୍ତର କହିବା ପରେ ଟଙ୍କା ଅଭାବରୁ ଆଉ ବଡ଼ ମେଡିକାଲ ଯାଇପାରିଲେ ନାହିଁ ପରିବାର ଲୋକେ। ସେବେଠୁ ଚିକିତ୍ସା ନ ପାଇ ଘରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପ୍ରିୟଙ୍କା। ଗରିବ ପରିବାର ହୋଇଥିବାରୁ ପାଖରେ ଟଙ୍କା ନଥିବାରୁ ଝିଅକୁ ଭଲ କରିପାରୁନଥିବା କୁହନ୍ତି ପରିବାର ଲୋକେ। ଏଥିପାଇଁ ଆର୍ଥିକ ସହାୟତା ଲୋଡ଼ିଛନ୍ତି ବାପା ମା।
ଆଜ୍ଞା, ନେଇକି ବହୁତ ପଇସା ଘର ଦ୍ୱାରା ଯାହା ଥିଲା ବିକି ବାକିକି ସାରି ଦେଇଛନ୍ତି, ଆଉ ନାହିଁ। ଆଉ ଲାଷ୍ଟକୁ ଡାକ୍ତର କହିଲେ ତ ପଇସା ନହେଲେ କିଛି ହେଇପାରିବନି, ଏ ତ ପଇସା ନାହିଁ, ଆଉ କ'ଣ କରିବେ? ଘରେ ଆଣି ରଖିଛନ୍ତି ପଇସା ପତ୍ର ତ ଏକଦମ ଅଭାବ। ଘରେ ତ ଜଡ଼ା ବାପୁଟେ, ଆଉ ଛୁଆ ତ ଛୋଟିଆ ଛୋଟିଆ ଛୁଆ ଦୁଇଟି, ଆଉ କ'ଣ କରିବେ?
ଗୋଟିଏ ପଟେ ଆର୍ଥିକ ସଙ୍କଟ, ଅନ୍ୟପଟେ ବଞ୍ଚିବା ପାଇଁ ସଂଘର୍ଷ। ଏହାରି ଭିତରେ ଜୀବନ ସହ ଯୁଝି ହେଉଛନ୍ତି କୁନି ଝିଅ ପ୍ରିୟଙ୍କା। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭିତରକୁ ନ ପଶିଲେ ଆପଣ ଆଦୌ ଅନୁଭବ କରିପାରିବେ ନାହିଁ ଯେ ଏହା ପ୍ରକୃତରେ ଏକ ହସ୍ପିଟାଲ ନା ପାର୍କ। ବାହାରୁ ଦେଖୁଥିବା ଲୋକେ ଭ୍ରମରେ ପଡ଼ିଯାଆନ୍ତି। ଆମେ କହୁଛୁ ବାଲେଶ୍ୱର ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କଥା। ସ୍ୱାସ୍ଥ୍ୟକେନ୍ଦ୍ରକୁ ଏଭଳି ସଜାଯାଇଛି ଯେ ଥରେ ଆସିଲେ ମନ ଲାଖିକି ରହିଯିବ। ଭଳିକି ଭଳି ଫୁଲ ଗଛ ସହ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ, ଏହା ସହ ଉତ୍ତମ ପରିମଳ ବ୍ୟବସ୍ଥା ଓ ମ୍ୟୁଜିକ୍ ସିଷ୍ଟମ ଏଠାକୁ ଆସୁଥିବା ରୋଗୀମାନଙ୍କୁ ମାନସିକ ଶାନ୍ତି ପ୍ରଦାନ କରୁଛି। ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲରେ ସଜେଇ ହୋଇଛି ବାହାର ପାର୍ଶ୍ୱ। ଯେଉଁଠି ବି ଚାହିଁବେ କେବଳ ଫୁଲ ହିଁ ଫୁଲ ଗଛ। ପୁରା ପରିବେଶ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରଜାତିର ଫୁଲ ଗଛରେ ଭରପୁର। ଖାଲି ସେତିକି ନୁହେଁ, ବିଭିନ୍ନ ଔଷଧୀୟ ବୃକ୍ଷରେ ମଧ୍ୟ ଭରପୁର ହୋଇ ରହିଛି ଏଠାକାର ପରିବେଶ। ଏହା କୌଣସି ପାର୍କ କି କୌଣସି ହୋଟେଲର ଦୃଶ୍ୟ ନୁହେଁ, ଏହା ହେଉଛି ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ବାଲେଶ୍ୱର ସହରଠାରୁ ପାଖାପାଖି 8 କିଲୋମିଟର ଗଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପଡ଼ିଥାଏ। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଦିନେ ଡାକ୍ତରଙ୍କ ଅଭାବ ଥିଲା ଏବଂ ବିପର୍ଯ୍ୟସ୍ତ ପରିମଳ ପାଇଁ ପ୍ରତିଦିନ ଅଭିଯୋଗ ପରେ ଅଭିଯୋଗ ଦେଖିବାକୁ ମିଳୁଥିଲା, ଏବେ ଏହା ସୌନ୍ଦର୍ଯ୍ୟର ଚାରିଦିଗକୁ ଚମକାଇବାରେ ଲାଗିଛି। ଦେଖନ୍ତୁ ମେଡିକାଲର ବାହାର ପାର୍ଶ୍ୱକୁ କିଭଳି ଭାବରେ ସଜାଯାଇଛି, ଆଉ ଏସବୁକୁ ଯତ୍ନର ସହକାରେ ଦାୟିତ୍ୱ ତୁଲାଉଛନ୍ତି ଏଠାରେ ନିୟୋଜିତ ହୋଇଥିବା କର୍ମଚାରୀ। ଆଉ ବିଭାଗୀୟ ଅଧିକାରୀମାନେ ଏଠି ରୋଗୀ ସେବାକୁ ପ୍ରାଧାନ୍ୟ ଦେବା ସହ ମେଡିକାଲର ସ୍ୱଚ୍ଛତା ଓ ପରିମଳ ପ୍ରତି ବେଶ୍ ଯତ୍ନବାନ ରହିଛନ୍ତି।
ଅସୁବିଧାର ସମ୍ମୁଖୀନ ରୋଗୀମାନେ ବହୁତ ହେଇଛନ୍ତି। ଛିଡ଼ା ହେବା ପାଇଁ, ବର୍ଷା ଖରାରେ ମୁଣ୍ଡ ଜାକିବା ପାଇଁ, ଟିକେ ଆଶ୍ରୟ ନେବା ପାଇଁ ଅଧଘଣ୍ଟେ 10 ମିନିଟ୍ ସମୟ ଏମିତି ଭାବରେ ସୁଯୋଗ ସୁବିଧା କିଛି ପାଆନ୍ତି ନାହିଁ। ଆଉ ଏବେ ଯାହା ହଉ ହସ୍ପିଟାଲର ବହୁତ ପୂର୍ବ ଅପେକ୍ଷା ପରିବର୍ତ୍ତନ ହେଇଛି। ରୋଗୀମାନଙ୍କ ପାଇଁ ୱେଟିଂ ହଲ୍ ହେଇଛି।
ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ହେଇଛି। ତା ଛଡ଼ା ରୋଗୀମାନେ ଆସିକି ପରିବେଶ ଦେଖି ସଫାସୁତୁରା ପରିଷ୍କାର ଦେଖିଲା ପରେ ତାଙ୍କର ବି ଅଧେ ରୋଗ ମାନସିକ ଇଏଟା ଟିକେ ହେଉଛି ଭଲ ରହୁଛି। ଚାରିକଡ଼ିଆ ପରିଷ୍କାର ପରିଚ୍ଛନ୍ନ ଆଗରୁ ଏମିତି ନଥିଲା ନା, ଏବେ ବହୁତ ଡେଭଲପ୍ କରିଯାଇଛି ରେମୁଣା CHC।
ଯେତେବେଳେ ରୋଗୀଟିଏ ସ୍ୱାସ୍ଥ୍ୟକେନ୍ଦ୍ର ଯାଏ, ବିଭିନ୍ନ ଚିନ୍ତା, ଭୟ ଓ ଭ୍ରାନ୍ତି ଭିତରେ ରହିଥାଏ। ସ୍ୱାସ୍ଥ୍ୟକେନ୍ଦ୍ରରେ ସିନା ସେବା ମିଳେ, ହେଲେ ମାନସିକ ଶାନ୍ତି ମିଳିନଥାଏ। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ଏଭଳି ଭାବରେ ସଜାଯାଇଛି ଯେ ଆପଣଙ୍କୁ ଏହା କୌଣସି ସ୍ୱାସ୍ଥ୍ୟକେନ୍ଦ୍ର ଭଳି ଆଦୌ ଅନୁଭବ ହେବ ନାହିଁ। ପୁରା ସ୍ୱାସ୍ଥ୍ୟକେନ୍ଦ୍ର ଭିତର ହେଉ ଅବା ବାହାର ପରିମଳ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଉପଯୁକ୍ତ ସ୍ଥାନରେ ଡଷ୍ଟବିନ୍, ପିଇବା ପାଇଁ ଉପଯୁକ୍ତ ପାନୀୟ ବ୍ୟବସ୍ଥା, ସେଭଳି ରୋଗୀ ଓ ସମ୍ପର୍କୀୟମାନଙ୍କ ପାଇଁ ପ୍ରତୀକ୍ଷାଳୟ, କାନ୍ଥରେ ବିଭିନ୍ନ ରୋଗ ସମ୍ବନ୍ଧୀୟ ବିଭିନ୍ନ ସଚେତନତା ବାର୍ତ୍ତା ସହ ମ୍ୟୁଜିକ୍ ସିଷ୍ଟମ, ଯାହାକି ରୋଗୀମାନଙ୍କ ମନକୁ ଶାନ୍ତ ରଖିପାରୁଛି। ବାଲେଶ୍ୱର ଜିଲ୍ଲା ରେମୁଣାରେ ଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ବହୁ ପୁରୁଣା। 1963 ମସିହାରେ ନିର୍ମିତ ହୋଇଥିଲା ଏହି ସ୍ୱାସ୍ଥ୍ୟକେନ୍ଦ୍ର। ବର୍ତ୍ତମାନ 20 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ଯାହା ଉପରେ କି ରେମୁଣା ବ୍ଲକ ତଥା ଆଖପାଖ ଅଞ୍ଚଳରେ ଲୋକମାନେ ନିର୍ଭର କରିଥାନ୍ତି।
ଏଇ ଯେଉଁ ପରିବେଶ ଏତେ ସୁନ୍ଦର ହେଇଛି, ଏଇ ଯେଉଁ ଗଛଲତା ଏତେ ଲଗା ହେଇଛି, ଏଇ ପରିବେଶ ରୋଗୀଙ୍କର ଅଧା ରୋଗ ବହୁତ ଶୀଘ୍ର ଭଲ ହେଇଯିବ। ଆଉ ପରିବେଶ ବହୁତ ଭଲ ପ୍ରଭାବ ପକାଇବ, ଯାହାକି ସମସ୍ତଙ୍କ ମାନସିକରେ ଯେ ମୁଁ ସେ ହସ୍ପିଟାଲକୁ ଯିମି, ସେଠି ଯେଉଁ ପରିବେଶଟା ବହୁତ ଭଲ, ଡକ୍ଟରଙ୍କ ବ୍ୟବହାର ପରାମର୍ଶ ବହୁତ ଭଲ, ସେଥିରେ ସେମାନେ ବହୁତ ସନ୍ତୁଷ୍ଟ ହେବେ ଆଉ ଖୁସି ହେବେ।
ବର୍ଷେ ଆଗରୁ ଏଇଟା ଆମ ପ୍ଲାନିଂ ହେଲାନି। RKS meeting ସମୟରେ ବିଧାୟକ ଥିଲେ, ମେଡ଼ିକାଲ ଅଫିସର ଥିଲେ, ଷ୍ଟାଫ୍ ମାନେ ବି ଥିଲେ, ଆଉ ଏଇ ଯେ ଆମର ରୋଗୀ କଲ୍ୟାଣ ସମିତିର ମେମ୍ବର ମାନେ ଥିଲେ। ସେଇ ଗୋଟେ ପରିକଳ୍ପନା ନେଇକି ଗୋଟେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମେ ଦେଖିଥିଲେ, ଏଠି ବିଧାୟକ ବି ଦେଖିଥିଲେ, ଆମେ ବି ଦେଖିଥିଲେ। ଆମର ଯେଟା ରହୁଛୁ ଆନନ୍ଦପୁରରେ ରହୁଛି ଯେଟା, ସେଠି ଦେଖିଥିଲେ। ସେଠି ଦେଖିବା ପରେ ଘଟଣା ଯେଟା ରହିଛି ସେଇଟା ଦେଖିଲା ପରେ ଆମେ ପରିକଳ୍ପନା କରିଥିଲୁ ଯେ ଆମର CHCଟାକୁ ମଧ୍ୟ ଆମେ ଏମିତି କରିବା।
ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେତେବେଳେ ରୋଗୀଟିଏ ଯାଇଥାଏ, ସେତେବେଳେ ସେ ମାନସିକ ଅବସାଦରେ ରହିଥାଏ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯଦି ଏଭଳି ସୁନ୍ଦର ଓ ଆକର୍ଷଣୀୟ ସହ ପରିମଳ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଏ, ତାହେଲେ ରୋଗୀମାନେ ଅନେକାଂଶରେ ମାନସିକ ଶାନ୍ତି ଲାଭ କରିପାରନ୍ତେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ବୁଲେଟିନରେ ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।